ଛତୁ ତରକାରୀ କରି, ଛୋଟ ଛତୁ, ବଟମ ଛତୁ କୁହନ୍ତି ଆକୁ। ଛତୁ ଗୁଡ଼ାକୁ କାଟିକି ମୁଁ ହଳଦୀ ଲୁଣରେ, ହଳଦୀ ପାଣିରେ ବତୁରେଇ ଦେଇଛି ଟିକେ କିଛି ସମୟ ପାଇଁ। ତା ସହିତ 2ଟା ମିଡ଼ିୟମ୍ ପିଆଜ କାଟି ନେଇଛି, 2ଟା ଟମାଟୋ, ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ କଟା ହେଇଛି, 2ଟା କଞ୍ଚା ଲଙ୍କା ଏବଂ ଅଦା, ରସୁଣ ଏବଂ କିଛି କାଠ ଗରମ ମସଲା, ଗୁଜୁରାତି ଏବଂ ଡାଲଚିନି, ପିଆଜ, ରସୁଣ, ଜିରା ତାକୁ ପେଷ୍ଟ କରିନେଇଛି। କିଛି ପାଉଡ଼ର ମସଲା ରଖିଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ଛତୁ ତରକାରୀ। ପ୍ରଥମେ ଆମେ ଛତୁଟାକୁ ଏମିତି ତେଲରେ ଭାଜି, ଛତୁ ଭଜା ହେଇକି କଡ଼ା ସରିଲାଣି। ଏବେ ପିଆଜ ପକାଇ ନେବା। ପିଆଜ ଟିକେ ସଫ୍ଟ ହେଇଗଲା ପରେ ଆମେ ଅଲଗା ମସଲା ପକାଇବା। ଏଇଠି ଦେଖି ନିଅନ୍ତୁ, ମସଲା ଗୁଡ଼ାକ କଷା ହେଉଛି। ମସଲାରୁ ତେଲ ଛାଡ଼ିବା ପରେ ଆମେ ଛତୁ, ଦେଖନ୍ତୁ, ଏଇଠି ମୁଁ ଟମାଟର, କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଦେଇଛି। ଏବେ କିଛି ସମୟକୁ କଭର୍ କରିକି କୁକ୍ କରିନେବା। ପରେ ଆମେ ଏଥିରେ ମସରୁମ୍ ଛତୁଆକୁ ପକାଇଦେବା, ଛତୁ ପକାଇଦେବା। ତ ହେଇଗଲାଣି ଛତୁ ତରକାରୀ। ଚାଲନ୍ତୁ ଗରମ ଗରମ ଛତୁ ତରକାରୀ ସହିତ ଗରମ ଗରମ ରୁଟିର ମଜା ନେବା। ରହୁଛି ସାଙ୍ଗମାନେ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।